କଟକରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଯିବା ବିଭୂତିଙ୍କ ପାଖକୁ। ବିଭୂତି, ଏଠି ଯଦି ଆମେ ଦେଖିବା କଟକ ସର୍ଭେ କ'ଣ କହୁଛି, ଏକ୍ଜାକ୍ଟ ରେଜଲ୍ଟକୁ ତ ଅପେକ୍ଷା ରହିବ, ଆସନ୍ତାକାଲି କାଉଣ୍ଟିଂ ରହିଛି, ରେଜଲ୍ଟ ଡେ ରହିଛି, କିନ୍ତୁ ତା ପୂର୍ବରୁ ଏ ଯେଉଁ ସର୍ଭେ, ଖାସ କରି କଳିଙ୍ଗ ଟିଭିର ସର୍ଭେ, ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ଆମେ କହିବା କଳିଙ୍ଗ ଟିଭି ପକ୍ଷରୁ ଗୋଟେ ନିରପେକ୍ଷ ଆକଳନ ଆମେ କରୁଛେ। ଯେଉଁ ଆକଳନ ଯଦି ଆପଣ ଦେଖିବେ, କଟକ ସଂସଦୀୟ କ୍ଷେତ୍ର, ଯାହାକି କଟକ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୟାଗଡ଼ ଜିଲ୍ଲାର, ଆକୁ ନେଇକି ଏ ସଂସଦୀୟ କ୍ଷେତ୍ର। ଏବଂ ଏ ସାଂସଦ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ଡକ୍ଟର ସନ୍ତୃପ୍ତ ମିଶ୍ର ଏବଂ ବିଜେପିର ଭର୍ତ୍ତୃହରି ମହତାବ, ଯିଏକି ଲଗାତାର 6 6 ଥରର ସାଂସଦ ହେଇ ଆସିଥିଲେ ବିଜୁ ଜନତା ଦଳ ପକ୍ଷରୁ, ସେ ଏଥର ବିଜେପିର ପ୍ରାର୍ଥୀ ଥିଲେ ଏବଂ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର ଏଠି ପ୍ରାର୍ଥୀ ହେଇଛନ୍ତି ସଂସଦୀୟ କ୍ଷେତ୍ରରେ। ଏବଂ ବିଜୁ ଜନତା ଦଳର ଗଡ଼ ହେଉଛି କଟକ ଏବଂ ବିଗତ ଦିନରେ ମଧ୍ୟ ବିଜୁ ଜନତା ଦଳ ବେଶ ଭଲ ଭୋଟ ଏଠି ପାଇଛି, ସଂସଦୀୟ କ୍ଷେତ୍ରରେ ମଧ୍ୟ ଭଲ ଭୋଟ ପାଇଛି। ଏଥର ଯଦି ଦେଖିବେ, ଯିଏ ସାଂସଦ ପ୍ରାର୍ଥୀ ହେଉଥିଲେ ଭର୍ତ୍ତୃହରି ମହତାବ, ସେ ବିଜେପିକି ଯାଇଛନ୍ତି ଏବଂ ଏଠି ବାଲିଯାତ୍ରା ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଚାର କରିଛନ୍ତି ଏବଂ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାରର ତ କିଛି ଇଫେକ୍ଟ ରହିଛି। ଏବଂ ଯିଏ 6 6 ଥର ସାଂସଦ ହେଇଛନ୍ତି, ତାଙ୍କୁ ଟକ୍କର ଦେଉଥିଲେ ଡକ୍ଟର ସନ୍ତୃପ୍ତ ମିଶ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ଏବଂ ବିଜୁ ଜନତା ଦଳର ଯେତେବେଳେ ପ୍ରାର୍ଥୀ ହିସାବରେ ନୂଆ ପ୍ରାର୍ଥୀ, ନୂଆ ଚେହେରା, କିନ୍ତୁ ବିଜୁ ଜନତା ଦଳ, ପୁରୁଣା ବିଜୁ ଜନତା ଦଳ ବିଗତ ଦିନରେ ଏ ଆସନକୁ ନିଜ କବ୍ଜାରେ ରଖିଥିଲା। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଗୋଟେ କଡ଼ା ଟକ୍କର ହେବ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବେଶ ଭଲ ଦବଦବା ରହିଛି। ଏବଂ ଯଦି ଟାଉନସିପ୍ ଭୋଟ ଯଦି 2019ରେ ଯେମିତି ଆପଣ ଦେଖିବେ, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦରର କିଛି ଯାହାକି ମ୍ୟୁନିସିପାଲିଟିର ୱାର୍ଡ, ଏଠି ସେତେବେଳର ଯିଏ ବିଜେପି ପ୍ରାର୍ଥୀ ଥିଲେ ପ୍ରକାଶ ମିଶ୍ର, ସେ ଭଲ ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ଆଶା କରାଯାଉଛି ଏସବୁ ଅଞ୍ଚଳରୁ ବିଜେପି ଭଲ ଭୋଟ ନେବ, କିନ୍ତୁ ରୁରାଲ ବେଲ୍ଟରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ସେ ଦୃଷ୍ଟିରୁ ଆଶା କରାଯାଉଛି ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କର ପଲା ଟିକେ ଭାରି ରହିଛି। ଏବଂ ଯଦି କନଷ୍ଟିଚୁଏନ୍ସି ୱାରି ଆପଣ ହିସାବ କରିବେ, ବାରବାଟୀ କଟକ, ଯାହାକି ମହମ୍ମଦ ମୁକିମଙ୍କର ସିଟ୍ ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସ ଏଥର ପ୍ରାର୍ଥୀ ଏବଂ ସେ କଡ଼ା ଟକ୍କର ଦେଇଛନ୍ତି ବିଜୁ ଜନତା ଦଳ ସହିତ। ଏବଂ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ପ୍ରକାଶ ବେହେରା ବିଜେପିର ଜିଲ୍ଲା ସଭାପତି ଥିଲେ, ତାଙ୍କୁ ଦଳକୁ ଆଣି ଏଠି ବିଜେଡି ପ୍ରାର୍ଥୀ କରିଛି। ତ ବିଜେଡି ସେଇ ଅନୁସାରେ ଏଠି ଟକ୍କର ଦେଇପାରିଲା ଭଳି ମନେ ହେଉନାହିଁ ଏବଂ ଏଠି ପଲ୍ଲା ଭାରି ରହିଛି ସୋଫିଆ ଫିରଦୋସଙ୍କର। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ବାରବାଟୀ କଟକରେ ବିଜେପିର ପ୍ରାର୍ଥୀ ଥିଲେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣେ ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ଏବଂ ତାଙ୍କର ପକେଟ ଭୋଟ ମଧ୍ୟ କିଛି ରହିଛି। ତାଙ୍କ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଜଣେ ଚର୍ଚ୍ଚିତ ଡାକ୍ତର, ସେ ଦୃଷ୍ଟିରୁ କିଛି ଶିକ୍ଷିତ ଭୋଟ ତାଙ୍କ ପକେଟକୁ ଯିବ, ତାଙ୍କ ପାଖକୁ ଯିବ, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଦବଦବା ଯଦି ଆପଣ ଦେଖିବେ, ସୋଫିଆ ଫିରଦୋସ ବା ଯେହେତୁ ମହମ୍ମଦ ମୁକିମଙ୍କର ସିଟ୍ ଏଠି ଥିଲା, ଏ ସିଟ୍ଟି ତାଙ୍କ ହାତକୁ ଯାଇପାରେ। କିନ୍ତୁ ଅନ୍ୟ ଯଦି ସିଟ୍ ଗୁଡ଼ିକ ଦେଖିବେ, ଅନ୍ୟ ସମସ୍ତ ସିଟ୍ରେ ବିଜେଡି ପୁଣି ତାର କବ୍ଜାକୁ ନେବ, ତା ଦଖଲକୁ ନେବ, ଏ ଚର୍ଚ୍ଚା ଜୋର ଧରୁଛି। ଯଦିଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ତଥ୍ୟ ଆସିବ, କାଉଣ୍ଟିଂର ରେଜଲ୍ଟ ଆସିବ।
ବିଲକୁଲ, ନିହାତି ଭାବରେ କାଲି କାଉଣ୍ଟିଂର ରେଜଲ୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତରେ। ଇଏ ତ ଆକଳନ, ଇଏ ସର୍ଭେ ଏବଂ ଇଏ ଚର୍ଚ୍ଚା, କିନ୍ତୁ ଏକ୍ଜାକ୍ଟ ରେଜଲ୍ଟ କ'ଣ ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। ଜନତା ଜନାର୍ଦ୍ଦନ କାହାକୁ କେତେ ମାତ୍ରାରେ ଭୋଟ ଦେଇଛନ୍ତି ତାହା ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ।